ମୁଁ ଆଜି ଅତ୍ୟନ୍ତ ଗର୍ବିତ ଗୋଟେ କଳାହାଣ୍ଡିଆ ହିସାବରେ ଆଉ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କି ଆଜି କଳାହାଣ୍ଡିର ଉତ୍କେଲା ଏୟାର ଷ୍ଟ୍ରିପ୍ରୁ ଉଡ଼ାନ ଭରିବା ପାଇଁ commercial licensing Director General Civil Aviation, New Delhi ଆଜି ଆଦେଶ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା କଳାହାଣ୍ଡିକୁ ସମ୍ପୂର୍ଣ୍ଣ ରୂପେ ଟ୍ରାନ୍ସଫର୍ମେସନ୍ କରିବା ପାଇଁ 5T ପ୍ରକ୍ରିୟାରେ, ଏଇଟା ଗୋଟେ ପ୍ରାଇମେରୀ ଇଣ୍ଡିକେଟର। କଳାହାଣ୍ଡିକୁ କିଛି ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ପରିଦର୍ଶନ କରି ଆସୁଥିଲେ। ରାଜୀବଜୀ ଆସିଛନ୍ତି, ସୋନିଆଜୀ ଆସିଛନ୍ତି, ଇନ୍ଦିରା ଗାନ୍ଧୀ ପରିଦର୍ଶନ କରିଛନ୍ତି। ଗୋଟେ ଭୋକର ଭୂଗୋଳ ବୋଲି ଗୋଟେ ଆଖ୍ୟା ଦିଆହେଉଥିଲା। ଅନେକ ସମୟରେ ଗୋଟେ ଡ୍ରାଉଟ୍ ପ୍ରୋନ୍, ଅଭାବ ଅନାଟନ କଲବଲର କଥା କୁହାଯାଉଥିଲା। ତାକୁ କିଛି କାଂଶରେ ପରିବର୍ତ୍ତନ କରିବା ପାଇଁ ଏଇଟା ଗୋଟେ ପ୍ରାଇମେରୀ ଇଣ୍ଡିକେଟର ହେବ, ଯେଉଁଥିରେ କି କଳାହାଣ୍ଡି ଆଜି ସ୍ୱପ୍ନ ଦେଖିବ ଉଡ଼ାନ ଭରିବା ପାଇଁ। ୟା ସହିତ କଳାହାଣ୍ଡିରୁ ସିଧା ଆମେ ଭୁବନେଶ୍ୱର ସହିତ, ଭୁବନେଶ୍ୱରରୁ ସିଙ୍ଗାପୁର, ସିଙ୍ଗାପୁରରୁ ଆମେ ଲଣ୍ଡନ। କଳାହାଣ୍ଡି ଆଉ ଆଇସୋଲେଟ୍ ହେଇକି ରହିନି। ଗୋଟେ ଆଇସୋଲେଟେଡ଼ ଅଞ୍ଚଳ ଭଳି ଆଉ କେହି କହିପାରିବେନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ କଳାହାଣ୍ଡି ସବୁଜ ସଫଳ ହେଲା, ଶସ୍ୟ ଶ୍ୟାମଳା ହେଲା, ତା ସହିତ ଆଲୋକିତ ଉଜ୍ଜଳ ହେଲା ଇନ୍ଦ୍ରାବତୀ, ମା ଇନ୍ଦ୍ରାବତୀଙ୍କର ଆଶୀର୍ବାଦରେ ବିଜୁଳି। ତ ଏଇ ଯେଉଁ ପରିବର୍ତ୍ତନ ଆସିଛି, ଯେଉଁ ଟ୍ରାନ୍ସଫର୍ମେସନ୍ ଆସିଛି, ସେଇଥିପାଇଁ ଆମେ କୃତଜ୍ଞ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆଜି medical college, engineering college, polytechnic college, Kalahandi University, nursing college, Biju Expressway, economic corridor road, ତା ସହିତ ତିନି ତିନିଟି ଇଣ୍ଡଷ୍ଟ୍ରିଆଲ ପାର୍କ ଏଟ୍ କେସିଙ୍ଗା, ଜୁନାଗଡ଼ ଏବଂ ଗୋଲାମୁଣ୍ଡା। ତା ସହିତ କଳାହାଣ୍ଡି କପା ଚାଷରେ ମଧ୍ୟ ଅଗ୍ରଣୀୟ ସ୍ଥାନ ଓଡ଼ିଶାରେ ଗ୍ରହଣ କରିକି ଆମେ ବାଂଲାଦେଶକୁ କପା ସିଧାସଳଖ ଜୁନାଗଡ଼ରୁ ଏକ୍ସପୋର୍ଟ କରିପାରିଲୁ। ମତ୍ସ୍ୟ ଚାଷରେ ଆମେ ପୁରା ରାଜ୍ୟରେ ଦ୍ରୁତ ଗତିରେ ଆଗକୁ ବଢ଼ିଛୁ, ଏକ ନମ୍ବର ସ୍ଥାନରେ ପହଞ୍ଚିଛୁ। ଯେଉଁ କଥା କିଛି ବର୍ଷ ପୂର୍ବେ କେହି ବିଶ୍ୱାସ କରିପାରୁନଥିଲେ, ଆଜି କଳାହାଣ୍ଡି ସେ ସ୍ୱପ୍ନକୁ ସାକାର କରିଛି। ଆଗାମୀ ଦିନରେ ଏ ଉତ୍କେଲା ଏୟାର ଷ୍ଟ୍ରିପ୍ରେ NCC air ୱିଙ୍ଗର ମାଧ୍ୟମରେ ଆମେ ଗରିବରୁ ଗରିବ ଗୋଟେ ଆଦିବାସୀ ଝିଅକୁ ମଧ୍ୟ ଆମେ ଉଡ଼ାନ ଟ୍ରେନିଂ ଦେବୁ ଏବଂ ଯେଉଁଦିନ ଗୋଟେ ଆଦିବାସୀ ଝିଅଟେ କ୍ୟାପ୍ଟେନ୍ ହେଇକି ନିଜେ ତାର ଉଡ଼ାନ ଭରିବ ଏବଂ ଦେଶ ବିଦେଶକୁ ଭ୍ରମଣ କରିପାରିବ, DGCA licence ପ୍ରାପ୍ତ କରିପାରିବ, ସେଇଟା ହିଁ ହେବ କଳାହାଣ୍ଡିର ପ୍ରକୃତ ଉଡ଼ାନ। ଆଉ ଏଇ ସମସ୍ତ ବିକାଶ ପାଇଁ ଆମେ କଳାହାଣ୍ଡିବାସୀ ସମ୍ପୂର୍ଣ୍ଣ ରୂପେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରୁଛୁ ଏବଂ ତାଙ୍କରି ଦିଗ୍ଦର୍ଶନରେ, ତାଙ୍କରି ମାର୍ଗଦର୍ଶନରେ କଳାହାଣ୍ଡି ଓଡ଼ିଶାର ମାନଚିତ୍ରରେ ଗୋଟେ ପ୍ରଗତିଶୀଳ ଜିଲ୍ଲା ହିସାବରେ ନିଶ୍ଚିତ ରୂପରେ ପ୍ରତିଷ୍ଠା ହେବ, ଏହି ବିଶ୍ୱାସ ଅଛି। କଳାହାଣ୍ଡିର ଜୟ ହେବ। ଜୟ କଳାହାଣ୍ଡି। ଯେମିତିଆ ପୂର୍ବରୁ ଜୟପୁର ବିଶାଖାପଟ୍ଟନମ ଆରମ୍ଭ ହେଲା, ଆମେ ଏହି ପରିପ୍ରେକ୍ଷୀରେ ଚାହୁଁଛୁ କି ଭୁବନେଶ୍ୱର ଟୁ ଉତ୍କେଲା, ଉତ୍କେଲାରୁ ରାୟପୁର ଆଣ୍ଡ ବ୍ୟାକ୍ ଟୁ ଉତ୍କେଲା। ଆଉ ଆମେ ସମସ୍ତେ ପ୍ରାୟ ଉତ୍କେଲା ସହିତ କନେକ୍ଟେଡ଼ ଥାଉ, ସେଥିପାଇଁ ପୁଣି ଭୁବନେଶ୍ୱର। ଏଇ ଉଡ଼ାନଟା ବହୁତ ଶୀଘ୍ର, ଏବେ ମନସୁନ୍ ପିରିୟଡ଼ ଚାଲିଛି। ମନସୁନ୍ ପିରିୟଡ଼ ପରେ ଆମେ ଭାବୁଛୁ ଯେତେବେଳେ ଫ୍ଲାଇଟ୍ ରେଷ୍ଟୋର ହେବ ଜୟପୁର ପାଇଁ, ସେହି ସମୟରେ ଉତ୍କେଲା ପାଇଁ ବି ଏହି ଉଡ଼ାନ ଭରିବାର ବ୍ୟବସ୍ଥା ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ, ଏହି ଆଶା ଓ ବିଶ୍ୱାସ ଅଛି। ଏବଂ ଓଡ଼ିଶା ଟୁରିଜମରେ ଆଗକୁ ବଢ଼ିବ। କଳାହାଣ୍ଡିକୁ ବିଶ୍ୱରୁ ଅନେକ ଲୋକ ଯେଉଁମାନେ କଳାହାଣ୍ଡି ପରିଦର୍ଶନ କରିବାକୁ ଚାହୁଁଛନ୍ତି, କଳାହାଣ୍ଡିକୁ ଦିଗ୍ଦର୍ଶନ ଦେବାକୁ ଚାହୁଁଛନ୍ତି, ସେ ଅତିଥିମାନଙ୍କୁ ଆମେ ସ୍ୱାଗତ କରିବ ମୋର କଳାହାଣ୍ଡି। ଆଉ କଳାହାଣ୍ଡିକୁ ସେମାନେ ଦିଗ୍ଦର୍ଶନ ଦେଇ କଳାହାଣ୍ଡିକୁ ଆହୁରି ଆଗେଇ ନେବାକୁ ସମସ୍ତଙ୍କର ପ୍ରୟାସ ନିଶ୍ଚିତ ରୂପରେ ସଫଳ ହେବ।